କ'ଣ କରିବି ମୁଁ ଏ ପିଲାକୁ, ତୁ ମତେ କହ। କେତେ ଥର କହିଛି, ନାଇଁ ନାଇଁ, କେତେ ଥର କହିଛି ତତେ, ଯାହା କରିବୁ ଟିକେ ଭାବି ଚିନ୍ତି ଭଲ ଭାବରେ ଗୋଟେ ବଡ଼ ପ୍ଲାନ୍ କରିବୁ। କିନ୍ତୁ ତୁ କ'ଣ କଲୁ? ସେ ଆଲୋ, ଏତେ ବି ବଡ଼ ପ୍ଲାନ୍ କରିବୁନି ଯୋଉଥିରେ କି ଆମ ଘର ଲୋକଙ୍କର ଦେହ ଖରାପ ହେଇଯିବ। ହଁ, ଛି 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 ଛି। ହେ ରହ ମ। ତୁ ଯଦି ଏଇଭଳିଆ କାମ କରିବୁ ତାହେଲେ ଚାହିଁଲୁ ମୁଁ ବି ତୋତେ ସାହାଯ୍ୟ କରିପାରିବି ନାହିଁ। ନା କ'ଣ କହୁଛୁ କହୁନୁ ଲଳିତା?
ଆଉ ତାହେଲେ ମୁଁ କ'ଣ କରିଥାନ୍ତି ମାଉସୀ?
ସେଇ ଛାଡ଼ିଲୁ ତୁ ମତେ।
ଅଭି ତାଙ୍କ ସ୍ତ୍ରୀକୁ ନେଇକି ସିନେମା ଦେଖିବାକୁ ଗଲେ, ହେଲେ ମତେ ତାଙ୍କ ସହ ନେଲେନି। ସେଇଥିପାଇଁ ମତେ ବହୁତ ବ୍ୟସ୍ତ ଲାଗିଲା। ଆଉ ସେତେବେଳେ ୟାଠୁ ଭଲ ପିଲାନି କିଛି ବି ମୋ ହେଡ୍କୁ ଆସିଲାନି।
କ'ଣ କହିଲୁ? ପିଲା ନ କରୁଥିଲୁ? ସୋନାକୁ ଅଟକେଇବା ପାଇଁ କ'ଣ ତୁ ଏ ଘର ଲୋକଙ୍କର ଜୀବନ ନେଇଯିବୁ? ତୁ ଅଭିକି ଦେଖିଛୁ ତି? ହଁ, ଅଭି ଯୋଉ ଧେଡ଼େ ଧେଡ଼ିଆ, ସିଏ ଯଦି ସେ ଚାହା ପିଇଥାନ୍ତା ତାହେଲେ ତା ଅବସ୍ଥା କ'ଣ ହେଇଥାନ୍ତା କହିଲୁ? ତା ଜୀବନ ଚାଲି ଯାଇଥାନ୍ତା।
ନାଇଁ ନାଇଁ ମଝିଆ ମାଉସୀ, ଆପଣ ଏମିତି କୁହନ୍ତୁନି। ଅଭିଙ୍କର ମୁଁ କିଛି ବି ହବାକୁ ଦେବିନି। ମୁଁ ମାନୁଛି କି ତରବରରେ ମୋର ଭୁଲ ହେଇଯାଇଛି, ହେଲେ ଏ ମେଡିସିନ ମୁଁ ପ୍ରଥମ ଥର ପାଇଁ କାମରେ ଲଗେଇନି।
ତା ମାନେ ତୁ ଏ ମେଡିସିନ ଆଗରୁ ବ୍ୟବହାର କରିଛୁ?
ହଁ, ମୁଁ ଥରେ ନିଜକୁ ବଞ୍ଚେଇବା ପାଇଁ ଏ ମେଡିସିନଟା ୟୁଜ୍ କରିଥିଲି। ବାପା ଗୋଟେ ଥର ମତେ ଘରୁ ବାହାରିବାକୁ ଦଉନଥିଲେ, ଘରେ ଅଟକେଇ ଦେଇଥିଲେ, ଆଉ ମୁଁ ସେଇଥିପାଇଁ ଲେମ୍ବୁ ପାଣିରେ ଏ ମେଡିସିନ ମିଶେଇ ତାଙ୍କୁ ପିଇବାକୁ ଦେଇ ଦେଇଥିଲି।
ହେଲେ ତୁ ବାପାକୁ ବି ଛାଡ଼ିନୁ?
ଆକୁ ନେଇକି ବେଶୀ କିଛି ହେଇନଥିଲା ମ, 8-10 ଥର ତାଙ୍କୁ ବାଥରୁମ୍ ଗୋ କରିବାକୁ ପଡ଼ିଥିଲା, ତାପରେ ସେ ପୁରା ଠିକ୍ ହେଇଗଲେ।
ବୈଶାଳୀ, ବୈଶାଳୀ, ତୁ ଯେମିତିଆ କାମ କରୁଛୁ ନା ଆଲୋ, ଏମିତିରେ କିଛି ବି ହବାର ନାହିଁ। ଓଲଟା ତତେ ଆଉ ଆମ ସମସ୍ତଙ୍କୁ ଅସୁବିଧାର ସମ୍ମୁଖୀନ ହବାକୁ ପଡ଼ିବ। ସେ ସୋନା ଯୋଉ ଭଳିଆ ଚାଲାକ ଝିଅ ନା, ସେ ତତେ ଏମିତି ଚୁନପତ୍ର କରିକି ପାଟିରେ ପକେଇଦବ, କୋଉଦିନ ତତେ ବି ସେ ଭୂତ କରିଦବ।
ହ୍ୟାଲୋ ଅପା, ସୋନା ଯଦି ତାକୁ ଭୂତ ବନେଇଦବ ତାହେଲେ ଆମ ଘରେ ତ ଆଉ ଗୋଟେ ଭୂତ ମେମ୍ବର ବଢିଯିବ।
ଭୂତ? ଏସବୁ ଭୂତର କାମ ଥିଲା? ତାମାନେ ତମ ଘରେ ଭୂତ ଅଛି?
ହଁ ଭାଇ, ସୋନା ବି ଯାହା କହୁଥିଲେ ପୁରା ଠିକ କଥା ହିଁ କହୁଥିଲେ।
ଓହୋ, ଏ ପୋଡ଼ା ମୁହାଁ କଫି ବାଲା, ତାକୁ ଠିଆ ହେବା ପାଇଁ ଆଉ କୋଉଠି ଜାଗା ମିଳିଲାନି? ଆରେ ମୋରି ଆଗରେ ଆସି ଠିଆ ହେଇଗଲା। ଆରେ ମତେ କିଛି ଦେଖାଯାଉନି କି ଶୁଣାଯାଉନି। ଆରେ ଉଠ ରେ ବାପ, ଉଠ। କେତେ କଫି ଦଉଛୁ, ସେତିକି ଥାଉ, ଯା ଏଠୁ।
ସେ ମ୍ୟାଡାମ ତ ଏଇଠି ବସିଥିଲେ, ହଠାତ୍ କୁଆଡ଼ୁ ଉଭାନ ହେଇଗଲେ?
ଆପଣ କଫି ପିଉନାହାନ୍ତି, ଥଣ୍ଡା ହେଇଯିବ ନହେଲେ। ସେ ଭୂତକୁ ଡରିବା ଜମା ଦରକାର ନାହିଁ, ସେ ତ ଆମ ଘରର ପୋଷା ଭୂତ।
କ'ଣ ପୋଷା ଭୂତ?
ହଁ, ଆମ ଦି ଜଣଙ୍କ ବାହାଘର ବେଳେ ସେ ଭୂତ ଆମକୁ ବହୁତ ହଇରାଣ କରିଥିଲା। ହେଲେ କ'ଣ ହବ, ଆମ ବାହାଘର ତ ହେଇଗଲା ନା।
ଛାଡ଼ନ୍ତୁ ନା ସେ କଥା, ଭୂତ ବିଷୟରେ ବହୁତ ଡିସ୍କସନ୍ ହେଇଗଲା। ଏବେ ଆମେ ମେନ୍ ଟପିକକୁ ଆସିବା। ଆଚ୍ଛା ରାହୁଲ ବାବୁ, ଏବେ ମୁଁ ପ୍ରଥମ ପ୍ରଶ୍ନ ପଚାରିବି। ଆମ ପିଆଲି ଦିଦି ଆପଣଙ୍କୁ କେମିତି ଲାଗନ୍ତି?
କ'ଣ ହେଲା ଭାଇ, କୁହ।
ତମେ କ'ଣ ଜାଣିନ? ହଁ, ଏମିତିଆ ପ୍ରଶ୍ନର ଉତ୍ତର ଏତେ ଜଲ୍ଦି ଦେଇ ହୁଏନି। ସେକେଣ୍ଡ କ୍ୱେଶ୍ଚିନ୍, ଆମ ଦିଦିଙ୍କୁ ଦେଖିକି ଆପଣଙ୍କ ମନରେ କିଛି ହୁଏ ନା ନାଇଁ?
ହଁ ନା ନାଇଁ ଭାଇ, କୁହ କୁହ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣ ଥରେ ଥରେ ପିଆଲି ଦିଦିଙ୍କ ଆଖିରେ ଆଖି ମିଶେଇକି ଦେଖିଲେ। ଦିଦି, ଏମିତି ଲାଜ କଲେ କ'ଣ ହବ? ତମେ ବି ତାଙ୍କୁ ଦେଖ।
ଓହୋ, ଭାରି କଷ୍ଟ ହେଲାଣି, ହେଲେ ଏଠୁ ତ ମତେ କିଛି ବି ଶୁଭୁନି।
ଦେଖ, ଏବେ ବି ଦି ଜଣ ପରସ୍ପରକୁ ପସନ୍ଦ କରୁଛନ୍ତି। ହେଲା ନା ନାଇଁ?
କ'ଣ ହେଲା?
ଓଫୋ, ବୁଝିପାରୁନ? ଭଲ ପାଇବା।
କ'ଣ ଆଉ କହିବି, ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି, ବାସ୍ କେହି ଖାଲି କାହାକୁ କହିପାରୁନାହାନ୍ତି, ହଁ ନା?
ତେରିକା, ମତେ ଯାଇକି ପାଖରେ ଶୁଣିବାକୁ ପଡ଼ିବ। ଯଦି ମୁଁ ତାଙ୍କ କଥା ନ ଶୁଣିବି ତାହେଲେ ଏ ସୋନା ସେ ପିଆଲିର ବାହାଘର ଫିକ୍ସ କରିଦବ, ଆଉ ମୁଁ କିଛି ବି କରିପାରିବିନି। କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ, ଆଇଡିଆ।
ରାହୁଲ ଭାଇ, ରାହୁଲ ଭାଇ, ରାହୁଲ ଭାଇ।
ହଁ, କ'ଣ ହେଲା?
ମୁଁ କ'ଣ କହୁଥିଲି କି ତମ ଦି ଜଣଙ୍କ ମନରେ ହେଲା ନା ନାହିଁ? ହଁ।
କ'ଣ?
ମାନେ କିଛି କିଛି।
ମୁଁ ତ ଆରମ୍ଭରୁ ପିଆଲିର ଫଟୋ ଦେଖି।
ତାଙ୍କ ପ୍ରେମରେ ପଡ଼ିଯାଇଥିଲେ, ଏଇଆ ନା?
ହଁ, ଠିକ୍ କହିଛ। ଇନଫ୍ୟାକ୍ଟ ପିଆଲିଙ୍କ ସାଙ୍ଗରେ ବାହାଘର ଭାଙ୍ଗିବା ପରେ ବାପା ଗୋଟେ ଦୁଇଟା ପ୍ରସ୍ତାବ ଆଣିଥିଲେ, ହେଲେ ମୁଁ ସେଥିରେ ରାଜି ହେଇନଥିଲି।
ଏବେ ରାସ୍ତା କ୍ଲିୟର ତ? Very good. Piyali ଦିଦି ନା ଆପଣଙ୍କ କଥା ମନେ ପକେଇ ପକେଇ ବହୁତ କଷ୍ଟ ପାଉଥିଲେ, ନା କାହାକୁ କହିପାରୁଥିଲେ ନା ସହିପାରୁଥିଲେ। କିନ୍ତୁ ଏବେ ତ ଗାଡ଼ି ଶହେ ଶହେରେ ଦୌଡ଼ିବ। ଏଇ କଥା ଶୁଣିକି ନା ତାଙ୍କର ଜମା ବି ଟେନସନ ରହିଲାନି, ସବୁ ଟେନସନ ଗାୟବ।
ଏବେ ୟା ପରେ କ'ଣ ହବ?
ରାହୁଲ ବାବୁ, ହାତ ଦେଖାନ୍ତୁ। ଖୁସିରେ ଟିକେ ମୁହଁ ମିଠା କରନ୍ତୁ। ଦିଦି, ତମେ ମୁହଁ ମିଠା କର, ହାତ ଦେଖାଅ। ତମେ କାହିଁ ବାକି ରହିଲେ ଯେ?
ରୁହ, ତମେ ବି ନିଅ, ତମେ କାହିଁ ବାକି ରହିବ?
ଚିୟର୍ସ କରିବା ଚାଲ। ତମେ ଭାଇ, ତମେ ଏଠି କାହିଁ ଠିଆ ହେଇଛ? ଆମର ଏବେ କିଛି ଦରକାର ନାହିଁ, ଆମର କଫି ସରିନି ବା। ତମେ ଗଲ, ଯାଅ ଏଠୁ ଯାଅ।
ସୋନା, ମୁଁ କିଛି କହିବା ପାଇଁ ଚାହୁଁଛି।
ମୁଁ ଜାଣିଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ସେ ଭୂତ ବୁଢ଼ୀ କଥା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ସେ ଭୂତ ବୁଢ଼ୀ ପାଇଁ ଏଇ ବାହାଘର ଜମା ବି ଅଟକିବ ନାହିଁ। ଆପଣ ସେଇ ଭରସା ମୋ ଉପରେ ରଖନ୍ତୁ। ଏଇ କଥାକୁ ଛାଡ଼ିକି ଆଉ କିଛି କଥା କହିବାକୁ ଚାହୁଁଛନ୍ତି କି? ଦିଦି, ତମେ କିଛି କହିବ କି? ଠିକ୍ ଅଛି, ଏବେ କେବଳ ଗୋଟିଏ ଜିନିଷ ଦରକାର, ଜଣଙ୍କର ପରମିଶନ।
ପରମିସନ୍? କାହା ପରମିସନ୍?
ଆପଣଙ୍କ ବାପାଙ୍କର। ଆଉ ତାଙ୍କଠୁ ପରମିଶନ ଆଣିବାର ଦାୟିତ୍ୱ ହେଉଛି ଆପଣଙ୍କର।
ମୋର? ଠିକ୍ ଅଛି।
ଓ ଭାଇ, କ'ଣ ହେଇଛି ତମର? ସେତେବେଳେ ମୁଁ କହିଲିଣି ଯାଅ ବୋଲି, କ'ଣ ଶୁଣାଯାଉନି ନା କ'ଣ? କି ଅଜବ ଲୋକ, ମୁଁ ଦୁଇଥର କହିଲିଣି ଯାଉନ। ମୁଁ କମ୍ପ୍ଲେନ୍ କରିଦେବି।
ଓ ଭାଇ, ତମେ ଆମ କଥା ଶୁଣୁଛ ନା? ହଁ।
ଶୁଣିଲ, ତମେ ଯାଅ ମ୍ୟାନେଜରକୁ ଡାକିଲ। ଦେଖିଲ କେତେ ଅଜବ ଲୋକ, ଆମ କଥା ଶୁଣୁଥିଲେ, ଆଉ ଯେମିତି ମ୍ୟାନେଜର ନା କହିଲି ଡରିକି ପଳେଇଲେ। ଆଚ୍ଛା ରାହୁଲ ବାବୁ, ଆପଣଙ୍କ ବାପାଙ୍କୁ ପଟେଇବା ପାଇଁ ନା ମାନେ ଆପଣଙ୍କ ବାପାଙ୍କୁ ରାଜି କରିବା ପାଇଁ କେତେ ଟାଇମ୍ ଲାଗିବ?
ଏ କାମ ତ ଟିକେ ଡିଫିକଲ୍ଟ, ମୁଁ ଟିକେ ଏଫର୍ଟ ଦେଲେ ହେଇଯିବ।
Good good good, very good. ତା ମାନେ ଆମେ ଆଉ ଗୋଟେ ସେବାକୁ ପଳେଇ ଆସିଲେ।
ହେଲେ ସୋନା, ଆମେ ଘରେ କ'ଣ କହିବା? ଆଉ ସେ ଭୂତ ତ ପୁଣି ଥରେ ମୋ ବାହାଘର ଭାଙ୍ଗିବାକୁ ଯେମିତି ହେଲେ ଚେଷ୍ଟା କରିବ।
ଦିଦି, ମୁଁ ବା କହିଲି ଭୂତ ପାଇଁ କାହାକୁ ଟେନସନ୍ ନେବା ଦରକାର ନାହିଁ, ତାକୁ ଅଟକେଇବାର ଦାୟିତ୍ୱ ହେଉଛି ମୋର।
ସାର୍, ମ୍ୟାମ୍, ସବୁ ଠିକ୍ ଅଛି ତ?
ନା, କିଛି ବି ଠିକ୍ ନାହିଁ। ଆପଣଙ୍କର ଜଣେ ୱେଟର ସେତେବେଳଠୁ ଛିଡ଼ା ହେଇ ଆମ କଥା ସବୁ ଶୁଣୁଥିଲେ, ଆମକୁ ଡିଷ୍ଟର୍ବ କରୁଥିଲେ। ଆମେ ଯେତେ ଥର କହୁଛୁ ତାଙ୍କୁ ଯିବା ପାଇଁ, ସେ ଯାଉ ହିଁ ନଥିଲେ।
କେଉଁ ୱେଟର ଆପଣ କହିପାରିବେ?
ସେ ୱେଟରଙ୍କ ଗାଲରେ ଗୋଟେ କଳା ଦାଗ ଥିଲା।
ଗାଲରେ କଳା ଦାଗ? ସେମିତି ଏଠି କେହି କାମ କରନ୍ତିନି।
କ'ଣ କହୁଛନ୍ତି ଆପଣ? ମୁଁ ବହୁତ ଭଲସେ ଦେଖିଛି, ତାଙ୍କ ଗାଲରେ ଗୋଟେ କଳା ଦାଗ ଥିଲା।
ଆପଣ ବିଶ୍ୱାସ କରନ୍ତୁ ସାର୍, ଆମର ୱେଟର ଭିତରୁ କାହା ଗାଲରେ ବି କଳା ଦାଗ ନାହିଁ। ଗୋଟେ ମିନିଟ୍, ମୁଁ ଆମର ସବୁ ୱେଟରମାନଙ୍କୁ ଡାକି ଦେଉଛି, ଆପଣ ଦେଖି ନିଅନ୍ତୁ।
ନା ନା ଥାଉ, କଥାକୁ ବେଶୀ ବଢ଼େଇ କିଛି ଲାଭ ହେବନି। ଟିକେ ନଜର ରଖିବେ କି ନେକ୍ସଟ ଟାଇମ୍ ଏମିତି ଭୁଲ ନ ହଉ, ପ୍ଲିଜ୍।
Okay ma'am.
ଆଚ୍ଛା ସୋନା, ସେ ମ୍ୟାନେଜର ଏମିତି କାହିଁ କହିଲେ କି ଏଠି ସେମିତି କେହି ୱେଟର ନାହାନ୍ତି ବୋଲି? ମୁଁ ପୁରା ନିଜେ ଦେଖିଛି, ସେ ୱେଟରଙ୍କ ଗାଲରେ ଗୋଟେ କଳା ଦାଗ ଥିଲା।
ଓଫୋ, ତମେ ସେ କଥା ଛାଡ଼ୁନ, ଏବେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରୁଛେ। ହଁ, ଆମେ କୋଉଠି ଥିଲେ?
ତମ ଘର ଲୋକଙ୍କୁ କହିବା ଦାୟିତ୍ୱ ତମର।
ହଁ ରାଇଟ୍, ଘର ଲୋକଙ୍କୁ ରାଜି କରେଇକି ଘର ବାହାରେ ଆମକୁ କୋଉଠି ବାହାଘର କରିବାକୁ ପଡ଼ିବ ସେଇଟା ଆମକୁ ଡିସାଇଡ୍ କରିବାକୁ ଅଛି। ତାପରେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ତମେ ସତରେ ଏମିତି କରିପାରିବ ତ?
ହଁ, ମୁଁ ନିଶ୍ଚୟ କରିପାରିବି, ମୁଁ ବା ସୋନା ନା କ'ଣ ପିଆଲି ଦିଦି?
ମୋର ତମ ଉପରେ ପୁରା ଭରସା ଅଛି ସୋନା। ତମେ କଥା ଦେଇଛ ମାନେ ତମ କଥା ତମେ ନିଶ୍ଚୟ ରଖିବ। I love you Sona.
I love you too ଦିଦି।
ଆଚ୍ଛା, ତମେ ମାନେ ତାହେଲେ ଏଇ ଯୋଜନା କରିଛ ନାଇଁ? ଓହୋ ହୋ, ତମେ ମାନେ ଘର ବାହାରେ ବାହାଘର କରେଇବ ଆଉ ମୁଁ କିଛି ବି ଜାଣିପାରିବିନି। ଆଉ ସୋନା, ତୁ କ'ଣ ଭାବିଛୁ ଏ ବାହାଘର ହବା ଯାଏ ମୁଁ ଏମିତି ଚୁପ୍ ହେଇକି ବସି ରହିବି? ଜମା ନୁହେଁ। ତୁ ଦେଖ, ମୁଁ ଆଜି ଯଦି ଏ ବାହାଘର ଭାଙ୍ଗି ନ ଦେଇଛି ତାହେଲେ ଦେଖେ ଆଗକୁ ମୁଁ କ'ଣ କରୁଛି। ଦିନ ଦିନ ଦା।
ମୁଁ ଆସୁଛି।
ଦିଦି, ରାହୁଲ ବାବୁ ଯାଉଛନ୍ତି, ତମେ ତାଙ୍କୁ କିଛି କହିବନି କି?
Good night.
Good night.
Good night.
Good night.
Good night.
Good night.
ଓଫୋ ଦିଦି, ତମ ଗାଡ଼ି ସେ ଗୁଡ୍ ନାଇଟ୍ ଅଟକି ଯାଇଛି ନା, ତା ଆଗକୁ କିଛି କହୁନ।
Bye.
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 ୟାଙ୍କ ଗାଡ଼ି ସେତେବେଳେ ଗୁଡ୍ ନାଇଟ୍ ପାଖରେ ଅଟକିଥିଲା, ଏବେ ପୁଣି ବାଇ ପାଖରେ ଅଟକିଗଲା।
Bye.
Bye.
Bye. Bye.
Bye.
Piyali, Piyali, Piyali. ମତେ ଛାଡ଼ି ତମେ କୁଆଡ଼େ ଚାଲି ଯାଇଥିଲ ପିଆଲି?
କିଏ ଆପଣ? କଣ ଏମିତି ଗପି ଯାଉଛନ୍ତି?
ତମେ ମତେ ଏବେ ବି ନ ଚିହ୍ନିଲା ଭଳି କଥା ହବ। ଜାଣିଛ ମୁଁ ତମକୁ କେତେ ଖୋଜିଛି?
ଓ ହ୍ୟାଲୋ, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? କଣ ଏମିତି ଗପି ଯାଉଛ? କିଏ ତମେ?
ତମେ ଏମିତି କୁହନି ପିଆଲି, ସେମିତିରେ ବି ତମେ ମୋ ଠାରୁ ଦୂରେଇ ଯାଇ ମତେ ବହୁତ କଷ୍ଟ ଦେଇଛ। ଆଉ ଏବେ ଦେଖା ହେବା ପରେ ତମେ ଅଣଦେଖା କରି ମତେ ଆଉ କଷ୍ଟ ଦିଅନି, ମୁଁ ସହିପାରିବିନି। ତମେ ମୋଠୁ ଦୂରେଇ ଯାଅନି ପିଆଲି, ମତେ ଆଉ କଷ୍ଟ ଦିଅନି।
ଆରେ ଇଏ ତ ଦିଦିକୁ ବାରମ୍ବାର ଟଚ୍ କରୁଛି।
ତମେ ଆମ ପୁରୁଣା ଦିନ, ପୁରୁଣା କଥା ଆଉ ଆମ ସମ୍ପର୍କକୁ କ'ଣ ଏତେ ଜଲ୍ଦି ଭୁଲିଗଲ? ତମେ ମତେ ଏତେ ଭଲ ପାଉଥିଲ, ସବୁବେଳେ ଗୋଟିଏ କଥା କହୁଥିଲ ଯେ ବିଜୟ, ମୁଁ ତମ ବିନା ବଞ୍ଚି ପାରିବିନି, ତମ ବିନା ରହିପାରିବିନି। ସେ କଥା ଭୁଲିଗଲ? ତମେ ଏବେ ମତେ ନ ଚିହ୍ନିଲା ଭଳିଆ କଥା ହଉଛ। ପିଆଲି, ଦେଖ, ମୁଁ ସେଇ ବିଜୟ, ତମ ବିଜୟ, ଯିଏ ତମକୁ ତା ନିଜଠୁ ବି ଅଧିକା ଭଲ ପାଉଥିଲା ଆଉ ଏବେ ବି ଭଲ ପାଉଛି। ତମେ ମତେ ବାହା ହବ ବୋଲି କଥା ଦେଇଥିଲ, ବାହାଘର ପରର କେତେ ସ୍ୱପ୍ନ ଦେଖେଇଥିଲ, ତମେ କେମିତି ଭୁଲିଗଲ ପିଆଲି, କେମିତି?
ଓହୋ, ମତେ ଲାଗୁଛି ତମେ ଭୁଲରେ ଏଠିକି ପଳେଇ ଆସିଛ ଆଉ ମତେ ତମ ଗର୍ଲଫ୍ରେଣ୍ଡ ବୋଲି ଭାବୁଛ। ଦେଖ, ମୁଁ ସତ କହୁଛି, ମୁଁ ତମକୁ ଜାଣିନି।
ମତେ ଜାଣିନ? ତମେ ଏତେ ବଡ଼ କଥା କେମିତି କହିପାରୁଛ? ତମେ ଟିକେ ମନେ ପକାଅ, ମୁଁ ତମକୁ କେତେ ସାରା ଗିଫ୍ଟ ଦେଇଥିଲି, ଆମେ ଏକାଠି କେତେ ସିନେମା ଦେଖିଛେ, କେତେ ସମୟ ଆମେ ଏକାଠି ବିତେଇଛେ, ଏସବୁ ତମର କିଛି ବି ମନେ ନାହିଁ। ଆଉ ତମେ ମତେ ନ ଜଣେଇ ହଠାତ୍ ବାହା ହେବାକୁ ଯାଉଛ, କାହିଁକି ପିଆଲି, କାହିଁକି? ମୋ ଭଲ ପାଇବାରେ କ'ଣ ଅଭାବ ରହିଯାଇଥିଲା? ତମ ଉପରେ ମୁଁ ଏତେ ବିଶ୍ୱାସ କରୁଥିଲି, ହେଲେ ତମେ ମୋ ବିଶ୍ୱାସକୁ ଭାଙ୍ଗିଦେଲ।
ଓହୋ, ମୋ ଜାଣିନି କି ଚିହ୍ନିନି, ତଥାପି ତମେ ମତେ କାହିଁକି ହଇରାଣ କରୁଛ?
ଆଚ୍ଛା, ଏବେ ତମକୁ ଆଉ ଜଣେ ପସନ୍ଦ ଆସିଗଲେ ବୋଲି ମତେ ଚିହ୍ନିବା ପାଇଁ ମନା କରିଦଉଛ?
କି ଅଭଦ୍ର ଲୋକ ତମେ, କାହିଁକି ମୋ ପଛରେ ପଡ଼ିଛ?
ହଁ ବାବୁ, ହଉ, ମୋ ଭଉଣୀ ପରା ମନା କରୁଛି ତମକୁ ଚିହ୍ନି ବୋଲି, କାହିଁ ତାକୁ ଡିଷ୍ଟର୍ବ କରୁଛ?
ତମେ ଆମ ଦି ଜଣଙ୍କ ଭିତରେ ଆସିବାକୁ ଚେଷ୍ଟା ବି କରନି। ତମେ କ'ଣ ଭାବୁଛ ତମ ବିଷୟରେ ମୁଁ କିଛି ବି ଖବର ରଖୁନି? ମୁଁ ସବୁ ଖବର ରଖୁଛି। ଏବେ ତମେ ଏ ଲୋକର ମୁଣ୍ଡ ଖରାପ କରୁଛ, ୟାକୁ ଫସାଇବାକୁ ଚେଷ୍ଟା କରୁଛ, ଆଉ ୟାରି ପାଇଁ ତମେ ମତେ ଛାଡ଼ି ଚାଲି ଯାଇଥିଲ ନା? ଛାଡ଼, ତମକୁ ତ ବହୁତ ଆଗରୁ ବୁଝିଯିବାର ଥିଲା। କଲେଜରେ ପାଠ ପଢିଲା ବେଳେ ତମେ କେତେ ପୁଅଙ୍କ ଜୀବନ ସହିତ ଖେଳ ଖେଳିଛ, ସେ ସବୁ କଥା କ'ଣ ମତେ ଜଣା ନାହିଁ ବୋଲି ଭାବୁଛ? ମତେ ଗୋଟି ଗୋଟି କରି ସବୁ କଥା ତମର ଜଣା ଅଛି। ମୁଁ ସବୁ ଜାଣିଛି ପିଆଲି।
ଏଇ, ତମର ମନାରେ ଏମିତି ମିଛ କଥା କହିବାକୁ ସାହସ କେମିତି ହେଲା?
ମିଛ କଥା? ଯଦି ମୋ କଥା ମିଛ ହେଇଥିବ ନା, ତାହେଲେ ମୋ ଉପରେ ଗାଡ଼ି ଚଢ଼ିଯିବ। ମତେ ତ ତମକୁ ବହୁତ ଆଗରୁ ବୁଝିଯିବାର ଥିଲା ଯେ ତମ ଭଳି ଝିଅ କେବେ କାହାର ନିଜର ହେଇପାରିବନି। ତମେ କେବଳ ତମ ସ୍ୱାର୍ଥ ପାଇଁ ପୁଅମାନଙ୍କୁ ବ୍ୟବହାର କରି ଜାଣ।